ମୁଁ ବର୍ତ୍ତମାନ ଏ ବିଚାର କରିବାକୁ ଯାଉନାହିଁ ଯେ ଧର୍ମ ସତ୍ୟ କି ମିଥ୍ୟା। ମୁଁ ବିଚାର କରିବାକୁ ଯାଉନାହିଁ ଯେ ଧର୍ମରେ ଆମ ଜାତୀୟ ଜୀବନର ଭିତ୍ତି ସ୍ଥାପନ ଫଳରେ ଆମମାନଙ୍କର କଲ୍ୟାଣ ବା ଅକଲ୍ୟାଣ ହେବ। କିନ୍ତୁ ଭଲ ହେଉ ବା ମନ୍ଦ ହେଉ, ଧର୍ମରେ ଆମମାନଙ୍କ ଜାତୀୟ ଭିତ୍ତି ରହିଛି। ତୁମେମାନେ ଏହାକୁ ଛାଡ଼ିପାରିବ ନାହିଁ। ଚିରକାଳ ପାଇଁ ଏହା ହିଁ ତୁମମାନଙ୍କ ଜାତୀୟ ଜୀବନର ଭିତ୍ତି ସ୍ୱରୂପ ରହିଛି। ସୁତରାଂ ଆମ ଧର୍ମରେ ମୋର ଯେପରି ବିଶ୍ୱାସ ଅଛି, ତୁମମାନଙ୍କର ଯଦି ବା ସେପରି ନାହିଁ, ତଥାପି ତୁମମାନଙ୍କୁ ଏହି ଧର୍ମ ଅବଲମ୍ବନ କରି ରହିବାକୁ ହେବ। ତୁମେମାନେ ଏହି ଧର୍ମର ବନ୍ଧନରେ ଚିରଦିନ ପାଇଁ ଆବଦ୍ଧ। ଯଦି ଏହା ପରିତ୍ୟାଗ କର, ତେବେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ଏହା ହିଁ ଆମ ଜାତିର ଜୀବନ ସ୍ୱରୂପ। ଏହାକୁ ଦୃଢ଼ କରିବାକୁ ହେବ। ତୁମେମାନେ ଯେ ଶତ ଶତ ଶତାବ୍ଦୀର ଅତ୍ୟାଚାର ସହ୍ୟ କରି ଏବେ ମଧ୍ୟ ଅକ୍ଷତ ଭାବରେ ରହିଛ, ତାହାର କାରଣ ତୁମେମାନେ ଏହାକୁ ସଯତ୍ନରେ ରକ୍ଷା କରିଛ। ଏହା ପାଇଁ ଅନ୍ୟ ସମସ୍ତ ସ୍ୱାର୍ଥ ତ୍ୟାଗ କରିଛ। ତୁମମାନଙ୍କ ପୂର୍ବପୁରୁଷଗଣ ଏହି ଧର୍ମ ରକ୍ଷା ପାଇଁ ସମସ୍ତେ ସାହସପୂର୍ବକ ସହିଥିଲେ। ଏପରିକି ମୃତ୍ୟୁକୁ ମଧ୍ୟ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ଥିଲେ। ବୈଦେଶିକ ଦିଗ୍ବିଜୟୀ ମନ୍ଦିର ପରେ ମନ୍ଦିର ଭଗ୍ନ କରିଛନ୍ତି। କିନ୍ତୁ ଏହି ଅତ୍ୟାଚାର ସ୍ରୋତ ଯେମିତି ଟିକିଏ ଅଟକି ଯାଇଛି, ପୁଣି ସେହି ସ୍ଥାନରେ ମନ୍ଦିରର ଚୂଡ଼ା ଉଠିଛି। ଅନେକ ଗ୍ରନ୍ଥ ପାଠରେ ଯାହା ଶିଖି ନ ପାର, ଗୁଜୁରାଟର ସୋମନାଥଙ୍କ ମନ୍ଦିର ପରି ଦାକ୍ଷିଣାତ୍ୟର ଅନେକ ପ୍ରାଚୀନ ମନ୍ଦିର ତୁମମାନଙ୍କୁ ତଦପେକ୍ଷା ଅନେକ ଅଧିକ ଜ୍ଞାନ ଶିଖାଇପାରେ। ତୁମମାନଙ୍କ ଜାତିର ଇତିହାସ ସମ୍ବନ୍ଧରେ ଗଭୀରତର ଅନ୍ତର୍ଦୃଷ୍ଟି ଦେଇପାରେ। ଲକ୍ଷ୍ୟ କରି ଦେଖ, ଉକ୍ତ ମନ୍ଦିର ଶତ ଶତ ଆକ୍ରମଣରେ ମଧ୍ୟ ଶତ ଶତ ପୁନରୁଦ୍ଭୟର ଚିହ୍ନ ଧାରଣ କରିଛି। ବାରମ୍ବାର ନଷ୍ଟ ହୋଇଛି, ପୁଣି ସେହି ଭଗ୍ନାବଶେଷ ଉତ୍ଥିତ ହୋଇ ନୂତନ ଜୀବନ ଲାଭ କରି ପୂର୍ବ ପରି ଅଚଳ ଅଟଳ ଭାବରେ ବିରାଜମାନ ଅଛି। ସୁତରାଂ ଏଠାରେ ଏହି ଧର୍ମରେ ଆମମାନଙ୍କ ଜାତୀୟ ମନ, ଜାତୀୟ ପ୍ରାଣ ପ୍ରବାହ ଦେଖିବାକୁ ପାଇବା। ଏହାର ଅନୁସରଣ କର, ତୁମେମାନେ ମହତ୍ତ୍ୱ ପଦବୀରେ ଆରୂଢ଼ ହେବ। ଏହା ପରିତ୍ୟାଗ କର, ତୁମମାନଙ୍କର ମୃତ୍ୟୁ ନିଶ୍ଚୟ। ଏହି ଜାତୀୟ ଜୀବନ ପ୍ରବାହର ବିରୁଦ୍ଧରେ ଯିବାକୁ ଚେଷ୍ଟା କଲେ ତାହାର ଏକମାତ୍ର ପରିଣାମ ହେବ ବିନାଶ। ମୁଁ ଅବଶ୍ୟ ଏକଥା କହୁନାହିଁ ଯେ ଆଉ କିଛିର ପ୍ରୟୋଜନ ନାହିଁ। ମୁଁ ଏକଥା କହୁନାହିଁ ଯେ ରାଜନୈତିକ ବା ସାମାଜିକ ଉନ୍ନତିର କୌଣସି ପ୍ରୟୋଜନ ନାହିଁ। ମୋର ଏତିକି ମାତ୍ର ବକ୍ତବ୍ୟ ଏବଂ ମୋର ଇଚ୍ଛା, ତୁମେମାନେ ଏହା ଭୁଲିଯିବ ନାହିଁ ଯେ ଏଗୁଡ଼ିକ ଗୌଣ ମାତ୍ର, ଧର୍ମ ହିଁ ମୁଖ୍ୟ। ଭାରତବାସୀ ପ୍ରଥମେ ଚାହାନ୍ତି ଧର୍ମ, ତାହାପରେ ଚାହାନ୍ତି ଅନ୍ୟାନ୍ୟ ବସ୍ତୁ। ଏହି ଧର୍ମଭାବକୁ ବିଶେଷ ଭାବରେ ଜାଗ୍ରତ କରାଇବାକୁ ପଡ଼ିବ। କିପରି ଏହା ସାଧିତ ହେବ? ମୁଁ ତୁମମାନଙ୍କ ନିକଟରେ ମୋର ସମୁଦାୟ କାର୍ଯ୍ୟପ୍ରଣାଳୀ କହିବି। ଆମେରିକା ଯିବା ପାଇଁ ମାନ୍ଦ୍ରାଜ ଛାଡ଼ିଯିବାର ଅନେକ ବର୍ଷ ପୂର୍ବରୁ ମୋ ମନରେ ଏହି ସଂକଳ୍ପଗୁଡ଼ିକ ଥିଲା ଏବଂ ମୁଁ ଯେ ଆମେରିକା ଓ ଇଂଲଣ୍ଡକୁ ଯାଇଥିଲି, ଏହା ହିଁ ତାହାର କାରଣ। ଧର୍ମ ମହାସଭା ଫଭା ପାଇଁ ମୋର ବିଶେଷ କିଛି ଭାବନା ନଥିଲା। ଏହା କେବଳ ଗୋଟିଏ ସୁଯୋଗ ସ୍ୱରୂପ ଉପସ୍ଥିତ ହୋଇଥିଲା। ମୋ ମନରେ ଯେଉଁ ସଂକଳ୍ପ ଖେଳୁଥିଲା, ତାହା ହିଁ ମୋତେ ସମଗ୍ର ଜଗତ ଭ୍ରମଣ କରାଇଛି। ମୋର ସଂକଳ୍ପ ଏହି: ପ୍ରଥମତଃ ଆମମାନଙ୍କ ଶାସ୍ତ୍ର ଭଣ୍ଡାରରେ ସଞ୍ଚିତ, ମଠ ଓ ଅରଣ୍ୟରେ ଗୁପ୍ତ ଭାବରେ ରକ୍ଷିତ ଅତି ଅଳ୍ପ ଲୋକଙ୍କ ଅଧିକୃତ ଧର୍ମରତ୍ନଗୁଡ଼ିକୁ ପ୍ରକାଶ୍ୟରେ ବାହାର କରିବା। ଏହି ଶାସ୍ତ୍ର ନିବଦ୍ଧ ତତ୍ତ୍ୱଗୁଡ଼ିକ କେବଳ ଯେଉଁ ସମସ୍ତ ଲୋକଙ୍କ ହାତରେ ଗୁପ୍ତ ଭାବରେ ରହିଛି, ସେମାନଙ୍କ ନିକଟରୁ କେବଳ ବାହାର କରି ଆଣିଲେ ଚଳିବ ନାହିଁ। ତାହାଠାରୁ ଦୁର୍ଭେଦ୍ୟ ପେଟିକା, ଅର୍ଥାତ୍ ଯେଉଁ ଭାଷାରେ ଏହି ତତ୍ତ୍ୱଗୁଡ଼ିକ ରକ୍ଷିତ, ସେହି ସଂସ୍କୃତ ଶବ୍ଦର ଶତ ଶତ ଶତାବ୍ଦୀର ସଞ୍ଚିତ ଆବରଣ ଭିତରୁ ବାହାର କରି ଆଣିବାକୁ ହେବ। ଗୋଟିଏ କଥାରେ ମୁଁ ଏହି ତତ୍ତ୍ୱଗୁଡ଼ିକୁ